ଆଜି ବୌଦ୍ଧ ଜିଲ୍ଲାର ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ସ୍ୱେଚ୍ଛାସେବୀମାନେ ଏକ ବଡ଼ ଧରଣର ଗୋ ଚାଲାଣକୁ ରୋକିବାରେ ସମର୍ଥ ହୋଇଛନ୍ତି। ଏକ ବିଶେଷ ସୂତ୍ରରୁ ଖବର ପାଇ ବୌଦ୍ଧ ବଜରଙ୍ଗ ଦଳର ଯୁବକର୍ମୀ ହରେକୃଷ୍ଣପୁର ଅଞ୍ଚଳ ଦେଇ ଯାଉଥିବା ଏକ ଟ୍ରକ୍ର କଣ୍ଟେନରକୁ ଅଟକାଇଥିଲେ। ଏ ସମୟରେ ଗୋଚାଲାଣ କରୁଥିବା ମାଫିଆଙ୍କ ଆକ୍ରମଣରେ ଦୁଇ ଜଣ ଯୁବ ସ୍ୱେଚ୍ଛାସେବୀ ଆହତ ହୋଇଥିଲେ। ତେବେ ଅତ୍ୟନ୍ତ ଚତୁରତାର ସହିତ ଯୁବ ସ୍ୱେଚ୍ଛାସେବୀମାନେ ଚାରିଜଣ ଗୋ ମାଫିଆଙ୍କୁ କାବୁ କରିବା ସହ କଣ୍ଟେନର ମଧ୍ୟରେ ଥିବା 45 ଜଣ ଗୋମାତାଙ୍କୁ ଉଦ୍ଧାର କରିଥିଲେ। ଟ୍ରକ୍ଟିରେ ପଶ୍ଚିମବଙ୍ଗର ନମ୍ବର ଥିବାରୁ ଏସବୁ ଗୋମାତାଙ୍କୁ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ନିଆଯାଉଥିବା ଅନୁମାନ କରାଯାଉଛି। ପରେ ଗୋଚାଲାଣକାରୀ ଓ କଣ୍ଟେନର ଟ୍ରକ୍କୁ ବଜରଙ୍ଗ ଦଳର ସ୍ୱେଚ୍ଛାସେବୀମାନେ ପୁରୁଣା କଟକ ପୋଲିସକୁ ହସ୍ତାନ୍ତର ପରେ ପୋଲିସ ଏହାର ଅଧିକ ଖୋଳତାଡ଼ ଆରମ୍ଭ କରିଛି। ତେବେ ପ୍ରାୟ ସମୟରେ ବୌଦ୍ଧ ଜିଲ୍ଲା ଦେଇ ତଥା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗୋ ଚାଲାଣ ହେଉଥିବାରୁ ଏନେଇ ପୋଲିସ ପ୍ରଶାସନ କଠୋର ପଦକ୍ଷେପ ଗ୍ରହଣ ପାଇଁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।